ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ ଉପରେ। ଖୋଲିଲା କାବୁଲ ବିମାନ ବନ୍ଦର, ଭାରତରେ ପହଞ୍ଚିଲେ 140 ଭାରତୀୟ। ବାୟୁସେନାର C-17 ବିମାନରେ ରାଷ୍ଟ୍ରଦୂତଙ୍କ ସହ ଆସିଲେ ITBP ଯବାନ ଓ ସାମ୍ବାଦିକ। ଦୂତାବାସର ସମସ୍ତ ଅଧିକାରୀ ସୁରକ୍ଷିତ। ପେଗାସସ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ନୋଟିସ୍, 10 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଦାୟର ହୋଇଛି ଏକାଧିକ ଜନସ୍ୱାର୍ଥ ମାମଲା। Welcome hockey hero, ଭୁବନେଶ୍ୱରରେ ମହିଳା ଓ ପୁରୁଷ ହକି ଟିମ୍ ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା। ଅଲିମ୍ପିକ୍ସରେ ସଫଳତା ପାଇଁ ଅପରାହ୍ନରେ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଫଟୋସୁଟ୍। ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁର ତନାଘନା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆଜି ଚତୁର୍ଥ ଦିନରେ ମାଳି ଓ ଜଗୁଆଳିଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ଖୁବ୍ ଶୀଘ୍ର ବିଦ୍ୟାଭାରତୀ ଓ ଗୁରାଣ୍ଡି ଥାନା ଓଆଇସି ଓ ଡିଏଫ୍ଓଙ୍କ ପଡ଼ିପାରେ ପାଳି। ଏବଂ ପୁଣି କମ୍ପିବ କ୍ରିକେଟ ଷ୍ଟାଡିୟମ। T20 world କପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଅକ୍ଟୋବର 24ରେ ପାକିସ୍ତାନଠାରୁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଆସିବା ବିସ୍ତୃତ ଖବରକୁ। ଭାରତରେ ପହଞ୍ଚିଲା C-17 globe master. ଗୁଜରାଟର ଜାମନଗରରେ ଆଫଗାନରୁ ଭାରତୀୟଙ୍କୁ ନେଇ ପହଞ୍ଚିଲା ଏୟାରଫୋର୍ସ C-17 ବିମାନ। କାବୁଲରୁ ସୁରକ୍ଷିତ ଭାବେ ଫେରିଲେ 140 ଭାରତୀୟ। ଆଜି ସକାଳେ ଭାରତୀୟ ରାଷ୍ଟ୍ରଦୂତ, ITBP ଯବାନ ଓ 4 ସାମ୍ବାଦିକଙ୍କୁ ନେଇ କାବୁଲରୁ ବାହାରିଥିଲା ଏହି ଏୟାରଫୋର୍ସ। ଭାରତରେ ପହଞ୍ଚିବା ପରେ ଭାରତୀୟଙ୍କ ଖୁସି କହିଲେ ନ ସରେ। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ କିଛି ଦିନ ଧରି ଜନଜୀବନ ଜୀବନ ମୃତ୍ୟୁ ଭିତରେ ଦିନ କାଟୁଥିଲେ ସେମାନେ ଏବଂ ଏବେ ପହଞ୍ଚିବା ପରେ ସେମାନେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଜିମ୍ରେ ତାଲିବାନ, କାବୁଲ କବ୍ଜା ପରେ ଜିମ୍ରେ ମୌଜ କରୁଛନ୍ତି ତାଲିବାନ। ଗତକାଲି ରାଷ୍ଟ୍ରପତି ଭବନକୁ ତାଲିବାନ ଅକ୍ତିଆର କରିଥିଲେ। ରାଷ୍ଟ୍ରପତି ଭବନରେ ଥିବା ଜିମ୍ରେ ତାଲିବାନ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏହାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି ଏବଂ ଜିମ୍ରେ ଥିବା ସମସ୍ତ ଇକ୍ୱିପମେଣ୍ଟକୁ ବ୍ୟବହାର କରି ବ୍ୟାୟାମ କରୁଛନ୍ତି ସେମାନେ। ଭଲ ଭାବରେ ନ ଜାଣିଥିଲେ ମଧ୍ୟ ବ୍ୟାୟାମ କରୁଛନ୍ତି। ବ୍ୟାୟାମ କରିବା ସମୟରେ ହସ ଖୁସିରେ ମସଗୁଲ ଥିବା ଭିଡିଓରେ ଜଣାପଡୁଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁଭଳି ଭାବରେ 140 ଭାରତୀୟ ଗୋଟେ ପଟେ ସୁରକ୍ଷିତ ଭାବରେ ପହଞ୍ଚିଛନ୍ତି, ଇଏ ବଡ଼ ଆଶ୍ୱସ୍ତକର ଖବର ଗୋଟେ ପଟେ ରହୁଛି। ଅନ୍ୟପଟେ ଯଦି ଦେଖିବା, ତାଲିବାନୀ ଆତଙ୍କୀ ବର୍ତ୍ତମାନ ଜିମ୍ରେ ନଜର ଆସିଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗୁଛି। କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ସବୁଠାରୁ ବଡ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆମର ଯୋଉ ଭାରତୀୟ ନାଗରିକ ମାନେ ସେଠି ଅଛନ୍ତି ବା ଆମର ଦୂତାବାସର ପଦାଧିକାରୀ ମାନେ ଅଛନ୍ତି ବା ସାମ୍ବାଦିକ ମାନେ ଅଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ସ୍ୱଦେଶ ଅଣାଯିବ, ଆମ ସରକାର ସେଥିପାଇଁ ତତ୍ପର ଅଛନ୍ତି, ପ୍ରୟାସ ଜାରି ରଖିଛନ୍ତି। ଏହା ନିଶ୍ଚିତ ଭାବେ ଆମ ପାଇଁ ବା ଭାରତ ପାଇଁ ଏକ ଖୁସି ଖବର। ଆଉ ସେପଟେ ଆପଣ ଯୋଉ ଦ୍ୱିତୀୟ ପ୍ରଶ୍ନଟି ପଚାରିଲେ, ନିଶ୍ଚିତ ଭାବରେ ସେମାନଙ୍କର ତ ମନ ଖୁସି ହବା ସ୍ୱାଭାବିକ। ଆଉ ଯେହେତୁ ଏତେ କମ ସମୟ ଭିତରେ କ୍ଷମତା ହସ୍ତାନ୍ତର ହେଇଛି ଏବଂ ସେମାନେ ଏହାକୁ ଏକ ବଡ ବିଜୟ ବୋଲି ଭାବୁଛନ୍ତି, ତେଣୁ ନିଶ୍ଚିତ ଭାବେ ଏହା ଏକ ସେମାନଙ୍କର ବିଜୟ ଉତ୍ସବ ପାଳନ ଭଳି ସେମାନଙ୍କର ମାନସିକତା ବର୍ତ୍ତମାନ ରହିଛି।
ଆଜ୍ଞା ଶ୍ରୀ ମିଶ୍ର, ନିହାତି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତୀୟମାନେ ପହଞ୍ଚିଛନ୍ତି, 140 ଭାରତୀୟକୁ ନେଇକି C-17 ବିମାନ ପହଞ୍ଚିଛି, ୟା ପରେ ବର୍ତ୍ତମାନ ସେମାନେ ନିଜକୁ ଭାଗ୍ୟବାନ ବୋଲି ଭାବୁଛନ୍ତି। କାହିଁକିନା ତାଲିବାନ ଯେତେବେଳେ ଆଫଗାନିସ୍ତାନକୁ କବ୍ଜା କଲା, କାବୁଲକୁ କବ୍ଜା କଲା, ସେତେବେଳେ ଗୋଟେ ଜୀବନ ମୃତ୍ୟୁ ଭିତରେ ସେମାନେ ଗୋଟେ ଜୁଝୁଥିଲେ ଗୋଟେ ଟାଇପର। କିନ୍ତୁ ବର୍ତ୍ତମାନ ଯେତେବେଳେ ସେମାନେ ନିଜ ଦେଶରେ ପହଞ୍ଚିଛନ୍ତି, ନିଜ ମାଟିରେ ପହଞ୍ଚିଛନ୍ତି, ନିଜକୁ ବଡ଼ ଭାଗ୍ୟବାନ ବୋଲି ମନେ କରୁଛନ୍ତି ଏବଂ ଇଏ ପୁରା ଭାରତବାସୀଙ୍କ ପାଇଁ ଗୋଟେ ବଡ଼ ଖୁସିର ଦିନ ଆମେ କହିପାରିବା।
ନିଶ୍ଚିତ ଭାବେ ଆପଣ ଯଦି କାଲି ଦେଖିଥିବେ ଏୟାରପୋର୍ଟର ଯୋଉ ଦୃଶ୍ୟ ଆମ ପାଖକୁ ଆସୁଥିଲା ବିଭିନ୍ନ ଗଣମାଧ୍ୟମ ଦ୍ଵାରା, ଏତେ ବିଭୀଷିକାପୂର୍ଣ୍ଣ ସେ ଦୃଶ୍ୟ ଥିଲା ଏବଂ କେହି କେବେ ଭାବି ନଥିଲେ ଯେ ବିମାନ ବନ୍ଦରରୁ ପୁଣି ଥରେ ବିମାନ ଉଡିବ ଏବଂ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ସମସ୍ତେ ଯିବେ। ତ ଆଜି ଯେତେବେଳେ ସକାଳ 6ରୁ ଆମର C-17 aircraft ଛାଡିଥିଲା, ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଏକ ଅଫୁରନ୍ତ ଆନନ୍ଦ। ଆଉ ନିଶ୍ଚିତ ଭାବେ ଯୋଉଭଳି ପ୍ରକାର ଘଟଣା ସବୁ ଘଟିଛି ଖୁବ କମ ସମୟ ଭିତରେ, ଯୋଉ ଭୟ ବିଭୀଷିକାର ବାତାବରଣ ସେଠି ଲାଗି ରହିଛି, ସେଠୁ ଆସିଲା ପରେ ନିଶ୍ଚିତ ଭାବେ ସମସ୍ତଙ୍କ ମନ ଖୁସି ଥିବ ଏବଂ ସମସ୍ତେ ପୁନର୍ଜନ୍ମ ପାଇଲା ଭଳି ନିଜକୁ ଅନୁଭବ କରୁଥିବେ।
ବିଲକୁଲ, ସମସ୍ତେ ପୁନର୍ଜନ୍ମ ପାଇଲା ଭଳି ବର୍ତ୍ତମାନ ଫିଲ୍ କରୁଛନ୍ତି, ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ସୁରକ୍ଷିତ ଭାବରେ ବର୍ତ୍ତମାନ 140 ଭାରତୀୟ ପହଞ୍ଚିଛନ୍ତି ଭାରତ ମାଟିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ତମାମ ଆଲୋଚନା କରୁଥିଲେ ଏ ଦିଗରେ। ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ନିଷ୍ପତ୍ତି ଠିକ୍, ଏହା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯେଉଁଠି ଆଫଗାନ ସେନା ଲଢ଼ିବା ବା ମରିବାକୁ ପ୍ରସ୍ତୁତ ନୁହେଁ, ସେଇଠି ଆମେରିକା ସେନା ଲଢ଼ିବା ଉଚିତ ନୁହେଁ। ମୁଁ ଜାଣିଛି ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ନିଷ୍ପତ୍ତିକୁ ସମାଲୋଚନା କରାଯିବ, ମୁଁ ଏହି ସମାଲୋଚନାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ବାଇଡେନ୍। ଏହି ଦାୟିତ୍ୱ ମୁଁ ଅନ୍ୟ ଜଣେ ରାଷ୍ଟ୍ରପତିଙ୍କ ଉପରକୁ ଛାଡ଼ିବି ନାହିଁ। ଯାହା ଏବେ ଘଟିଲା ତାହା 5 ବର୍ଷ ବା 15 ବର୍ଷ ପୂର୍ବରୁ ଘଟି ପାରିଥାନ୍ତା। ଆଫଗାନିସ୍ତାନର ସ୍ଥିତିକୁ ନେଇ ଏଭଳି ବୟାନ ଦେଇଛନ୍ତି ବାଇଡେନ୍। ପେଗାସସ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ନୋଟିସ୍। ପେଗାସସ୍ ମାମଲାରେ ସୁପ୍ରିମକୋର୍ଟଙ୍କ ନୋଟିସ୍। କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଦାୟର ହୋଇଛି ଅପିଲ। ଏକାଧିକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଆଜି ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ନୋଟିସ୍ କରି ଜବାବ ତଲବ କରାଯାଇଛି। 10 ଦିନ ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପେଗାସସ୍ ମାମଲାରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। କଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ଆଶୁତୋଷ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଗଲା 2 ଦିନ ଧରି ପେଗାସସ୍ ମାମଲାରେ ବିଚାର ବିଭାଗୀୟ ତଦନ୍ତ ହେଉ ବା କୋର୍ଟ ମନିଟର୍ଡ ଗୋଟେ ଇନକ୍ୱାରି ହଉ, ସେ ବିଷୟ ନେଇ ଯେଉଁ ବହସ ଚାଲିଥିଲା, ଆଜି ନିଶ୍ଚିତ ଭାବରେ ଯେଉଁ 3 ଜଣିଆ ଖଣ୍ଡପୀଠ ଶୁଣାଣି କରୁଥିଲେ, ତାଙ୍କର ଆଜି କହିବା କଥା ଯେ ସେ ଗୋଟିଏ ପ୍ରି ଆଡମିସନ ନୋଟିସ୍ ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ସେଥିରେ କୁହାଯାଇଛି ଯେ ମାମଲାର ଯେଉଁ ନେକ୍ସଟ ହିୟରିଂ ସେଟା 10 ଦିନ ମଧ୍ୟରେ, 10 ଦିନ ପରେ ହେବ ଏବଂ ତା ଭିତରେ ସରକାରଙ୍କୁ ଯେଉଁ ନୋଟିସ୍ ଜାରି କରାଯାଇଛି କେନ୍ଦ୍ର ସରକାରଙ୍କୁ, ସେଥିରେ ତାଙ୍କୁ କୁହାଯାଇଛି ଯେଉଁ ପକ୍ଷ ବିପକ୍ଷ ରହିଛି ତାର ସମସ୍ତ ଗୋଟିଏ ରିପୋର୍ଟ ସିଏ ସତ୍ୟପାଠ ଗୋଟିଏ ଫାଇଲ୍ କରିବେ ସୁପ୍ରିମକୋର୍ଟରେ ଏବଂ ନିଶ୍ଚିତ ଭାବରେ 10 ଦିନ ପରେ ଯେତେବେଳେ ଶୁଣାଣି ହେବ ସେତେବେଳେ ନିଶ୍ଚିତ ଭାବରେ ଜଣାପଡ଼ିବ କେନ୍ଦ୍ର ସରକାରଙ୍କର ପକ୍ଷ କ'ଣ। କିନ୍ତୁ କେନ୍ଦ୍ର ସରକାରଙ୍କୁ ଏଇଆ କୁହାଯାଇଛି, ଯେଉଁ କେନ୍ଦ୍ର ସରକାର କି ଗତକାଲି କେନ୍ଦ୍ର ସରକାରଙ୍କ ତରଫରୁ ସଲିସିଟର ଜେନେରାଲ ଖଣ୍ଡନ କରିଥିଲେ ଯେ ପେଗାସସ୍ ମାମଲାରେ ସେମିତି କିଛି ଲୁଚାଇବାର ନାହିଁ, ସେମିତି କିଛି ମାମଲା ହୋଇନାହିଁ, ସେଥିରୁ ଗୋଟିଏ କମିଟି ଗଠନ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ କାଲି ଯେଉଁ ଦିଆଯାଇଥିଲା ପ୍ରସ୍ତାବ, ସେଟିକୁ ଆଜି ଚିଫ୍ ଜଷ୍ଟିସ୍ ରମନ୍ନା ସାହେବ କହିଛନ୍ତି ଯେ କମିଟି କଥା ଆମେ ପଛରେ ଡିସାଇଡ୍ କରିବୁ, କିନ୍ତୁ ବର୍ତ୍ତମାନ 7 ଦିନ ଭିତରେ, ଯାହାର କି ଶୁଣାଣି 10 ଦିନ ପରେ ହେବ, 10 ଦିନ ପରେ ନେକ୍ସଟ ହିୟରିଂ ହେବ, 7 ଦିନ ଭିତରେ କେନ୍ଦ୍ର ସରକାର ତାଙ୍କର ଜବାବ ରଖନ୍ତୁ କ'ଣ ମାମଲାଟି ରହିଛି। ସେଇ ହିସାବରେ କପିଲ ସିବାଲ ଯେତେବେଳେ ଲଢ଼ୁଥିଲେ କେସ୍ଟି ବିପକ୍ଷ ପାଇଁ, ସେତେବେଳେ କପିଲ ସିବାଲଙ୍କର କହିବା କଥା ଯେ ଆମେ ଚାହୁଁନୁ କେନ୍ଦ୍ର ସରକାର ଯେଉଁ ରାଷ୍ଟ୍ରୀୟ ହିତରେ, ଯେଉଁ ରାଷ୍ଟ୍ରୀୟ ହିତ ବା ରାଷ୍ଟ୍ରୀୟ ସୁରକ୍ଷାରେ ଯେଉଁ ମାମଲା ଯଦି କିଛି ଏଥିରେ ଜଡ଼ିତ ଅଛି ତାହେଲେ ସେଗୁଡ଼ିକ ପ୍ରକାଶ ନ କରିବାକୁ, କିନ୍ତୁ ନୋଟିସର ଜବାବ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଦେବେ ଏବଂ ସେଥିରେ ସେ ତାଙ୍କର ପକ୍ଷ ରଖିବେ। ଯଦିଓ ବା କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଖଣ୍ଡନ କରିଛନ୍ତି ଯେ ପେଗାସସ୍ ମାମଲାରେ ସେମିତି କିଛି ନାହିଁ ଯେଉଁଟାକି ଆମେ ଜଣେଇବୁ, କିନ୍ତୁ ଯେଉଁଭଳି ଭାବରେ ରାକେଶ ଦିୱାନ ହୁଅନ୍ତୁ, ଶ୍ୟାମ ଦିୱାନ ହୁଅନ୍ତୁ ବା ରାକେଶ ଦ୍ୱିବେଦୀ ହୁଅନ୍ତୁ, ସେମାନଙ୍କର କହିବାର ଥିଲା ଓକିଲ ଯେ କେନ୍ଦ୍ର ଯଦି କମିଟି ଗଠନ କରାଯାଉଛି, ୟା ପୂର୍ବରୁ ଯେତେବେଳେ ପ୍ରସ୍ତାବ ଆସିଥିଲା ଯେ କମିଟି ଗଠନ କରାଯାଉ ତାହେଲେ ସୁପ୍ରିମକୋର୍ଟଙ୍କ ମନିଟର୍ଡ କମିଟି ଗଠନ କରାଯାଉ, ତ ଏଇ ଯେଉଁଭଳି ଭାବରେ ଯେଉଁ PILT file ହେଇଥିଲା ଯେ ତଦନ୍ତ କରାଯାଉ ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ, ତାର ନିଶ୍ଚିତ ଭାବରେ ଆଜି ଯେଉଁ ଡେଭଲପମେଣ୍ଟ ହେଇଛି, 3 ଜଣିଆ ଖଣ୍ଡପୀଠ ଦୁଇ ପକ୍ଷକୁ ଶୁଣିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିକିରି ତାଙ୍କର ପକ୍ଷ ରଖିବା ପାଇଁ ନିଶ୍ଚିତ ଭାବରେ କହିଛନ୍ତି। ତ ଆମେ 10 ଦିନ ପରେ ଯେତେବେଳେ ଶୁଣାଣି ହେବ ସେତେବେଳେ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କର ଜବାବ ଆସିଥିବ, କିନ୍ତୁ ଆଜିର
ନିହାତି ଭାବରେ ଅପେକ୍ଷା ରହିବ ଆଶୁତୋଷ, କାହିଁକି ନା 10 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Kalinga TV Delhi bureau chief Ashutosh Raut ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। Welcome hockey team.
ଭୁବନେଶ୍ୱରରେ ପହଞ୍ଚିଲେ ମହିଳା ଓ ପୁରୁଷ ହକି ଟିମ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ଉଭୟ ଟିମ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଉଭୟ ଦଳକୁ ସ୍ୱାଗତ କରିଥିଲେ। ମନ୍ତ୍ରୀଙ୍କ ସହ କ୍ରୀଡ଼ା ସଚିବ ବିନିଲ କୃଷ୍ଣା ମଧ୍ୟ ଉପସ୍ଥିତ ଥିଲେ। ବାଜା, ନାଚ ଓ ଗୀତରେ ଦେଶର ଗର୍ବ ଓ ଗୌରବଙ୍କୁ ସ୍ୱାଗତ କରିଛି ରାଜଧାନୀ। ରାସ୍ତାଘାଟରେ ଛାଇଯାଇଛି ପୋଷ୍ଟର ଓ ବ୍ୟାନର। ଏୟାରପୋର୍ଟରୁ କଡ଼ା ସୁରକ୍ଷା ମଧ୍ୟରେ ବିଶାଳ ଶୋଭାଯାତ୍ରାରେ ହୋଟେଲ ସ୍ୟାଣ୍ଡି ଟାୱାରକୁ ହକି ଖେଳାଳିମାନଙ୍କୁ ନିଆଯାଇଥିଲା। ଅଫିସିଆଲମାନଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ସେଠାରେ ଉଭୟ ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଖେଳାଳିଙ୍କ ରହଣି ପାଇଁ ରୁମ୍ଗୁଡ଼ିକୁ ସାନିଟାଇଜ୍ ସହ ସୁନ୍ଦର ଭାବରେ ସଜାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଫଟୋସୁଟ୍ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଲୋକସେବା ଭବନରେ ଉଭୟ ପୁରୁଷ ଓ ମହିଳା ହକି ଦଳକୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ।
This is the national game. So this is the national game. We all should support hockey. So I am very feel proud that is Odisha government is extending such a wonderful, that is the promotion to the hockey. Right from last 7 years, Odisha government has been giving, has been promoting the hockey like anything. Okay, so the entire country is celebrating other sports. Don't want to mention the sport, but Odisha government, Odisha is hockey, hockey is Odisha.
ରାଜ୍ୟରେ ଗତ 2 ଦିନ ଧରି 1000 ତଳେ ରହିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 720 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 68 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଚିନ୍ତା ବଢ଼ାଉଛନ୍ତି 0ରୁ 18 ବର୍ଷୀୟ ବର୍ଗଙ୍କ ସଂକ୍ରମଣ, କାହିଁକିନା ବିଲୋ 18 ଇୟର୍ସରେ ଆମେ ଅଧିକ ମାତ୍ରାରେ ସଂକ୍ରମିତଙ୍କ ସଂଖ୍ୟା ଦେଖୁଛେ। ଏହି ବର୍ଗରେ ଆଜି 96 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ମୋଟ ସଂଖ୍ୟାର 13.33%। ଗତକାଲି ଚିହ୍ନଟ ହୋଇଥିଲେ 868 କରୋନା ପଜିଟିଭ୍। 18 ବର୍ଷରୁ କମ୍ 104 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ ଗତକାଲି। ଆଜି ପଜିଟିଭିଟି ରେଟ୍ ରହିଛି 1.41%, ଯାହାକି ଗତକାଲି ଥିଲା 1.39%। 24 ଘଣ୍ଟାରେ 50,727 ଟେଷ୍ଟିଂ ହୋଇଛି। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 9672। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ଚତୁର୍ଥ ଦିନରେ ଆଉ 2 ଜଣଙ୍କୁ ଜେରା ଚାଲିଛି। ତେବେ ପାରଳାଖେମୁଣ୍ଡି ଥାନାର ଏକ ସ୍ୱତନ୍ତ୍ର କୋଠରୀରେ ଜଣେ ମାଳି ଓ ଜଗୁଆଳିଙ୍କୁ ପଚରାଉଚରା କରୁଛି ଟିମ୍। ଗତକାଲି ତୃତୀୟ ଦିନ ତଦନ୍ତରେ 4 ଜଣଙ୍କୁ ମାରାଥନ ଜେରା କରାଯାଇଥିଲା। ପ୍ରଥମେ ରୋଷେଇଆ ମନ୍ମଥ କୁମ୍ଭ, 2 ଜଣ ଏସିଏଫ୍ ଗୌରୀ ରଥ ଓ ଭାସ୍କର ରାଓ, ଜଗୁଆଳି ସନ୍ତୋଷ ବିଶ୍ୱାଳ ଓ ଅଜୟ ବେହେରାଙ୍କ ସମେତ Narayanpur range elephant squad guard Akash ପ୍ରଧାନଙ୍କୁ ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍। ଦ୍ୱିତୀୟ ରାଉଣ୍ଡରେ ଏସିଏଫ୍ ଗୌରୀ ରଥ ଓ ଭାସ୍କର ରାଓଙ୍କୁ ମିଳିତ ଓ ପୃଥକ ଭାବରେ ଜେରା କରାଯାଇଥିଲା। ଅପରାହ୍ନରେ ରୋଷେଇଆ ମନ୍ମଥ କୁମ୍ଭ ଓ ଏଲିଫେଣ୍ଟ ସ୍କ୍ୱାଡ୍ ଗାର୍ଡ ଆକାଶ ପ୍ରଧାନଙ୍କୁ 3 ଘଣ୍ଟା ଧରି ଜେରା କରିଥିଲା କ୍ରାଇମବ୍ରାଞ୍ଚର ଟିମ୍। ଘଟଣା ବାବଦରେ ସେମାନେ କ'ଣ ଜାଣିଛନ୍ତି, ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ଖବର କାହା ପାଖରୁ ଶୁଣିଥିଲେ, ସେ ସବୁ ନେଇ ଘନ ଘନ ପ୍ରଶ୍ନ ପଚାରିଥିଲେ। ବିଦ୍ୟାଭାରତୀ, ଗୁରାଣ୍ଡି ଥାନା ଓଆଇସି ଓ ଗଜପତି ଡିଏଫ୍ଓ ମଧ୍ୟ ଖୁବ୍ ଶୀଘ୍ର ଜେରାର ସାମ୍ନା କରିବେ। ବୁଡ଼ିଲା ମାଲକାନଗିରି କୋରକୁଣ୍ଡା ଓ MV 37 ପୋଲ। ଲଗାଣ ବର୍ଷା ଯୋଗୁଁ ବୁଡ଼ିଛି ପୋଲ। ପୋଲ ଉପରେ 4ରୁ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରି, ବାଲିମେଳା ଓ ଚିତ୍ରକୋଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯୋଗାଯୋଗ ଠପ୍ ହୋଇଯିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି।
ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ଆମେ ରହିଛୁ କୋରକୋଣ୍ଡା ଏଇ ପୋଲ ନିକଟରେ, ଯାହାକି ଏଇ ପୋଲ ପାଖରେ ପାଖାପାଖି 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି। ଯେଉଁଭଳି ଭାବରେ ଏଇ ଯେଉଁ ପାହାଡ଼ିଆ ପାଣି, ଏଇ ପାହାଡ଼ିଆ ପାଣି ଯୋଗୁଁ ପ୍ରବଳ ସ୍ରୋତ ରହିଥାଏ, ତେଣୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଗୋଟିଏ ପ୍ରକାର ମାଲକାନଗିରିରୁ ବାଲିମେଳା, ଚିତ୍ରକୋଣ୍ଡା ଏଇ ଅଞ୍ଚଳକୁ ଯାତାୟାତ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କ'ଣ କହିବେ ମ୍ୟାଡ଼ାମ, ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ଅଞ୍ଚଳକୁ କେଉଁ ଜାଗାକୁ ଯାଉଥିଲେ, କ'ଣ ପରିସ୍ଥିତି ସମ୍ମୁଖୀନ ହେବାକୁ ପଡ଼ୁଛି?
ସାର୍, ବ୍ରିଜ୍ ତ ତିଆରି ହେଇକି 3-4 ବର୍ଷ ଆରମ୍ଭ ହେଇଗଲାଣି, କିନ୍ତୁ ଏବେ ଯାଏଁ ସରିନି ବ୍ରିଜ୍ଟା ତିଆରି କରିବା। ତ ଯିବା ଆସିବା ଲୋକଙ୍କୁ ବହୁତ ଅସୁବିଧା ହେଉଛି। ବ୍ରିଜ୍ଟା ତିଆରି କରିକି ମଧ୍ୟ ନ କରିବା ସମାନ ହେଇଯାଉଛି। ଆଉ ପାଣିଟା ତ ବହୁତ ଜୋରରେ ହେଉଛି। ବ୍ରିଜ୍ଟା ତିଆରି ହେଇକି ବି କାନ୍ଥ ପଟରୁ ପାଣି ପୁରା ଗଳି ପଡ଼ୁଛି। ତ ଯିବା ଆସିବା ଲୋକଙ୍କୁ ବହୁତ ଅସୁବିଧାଟା ସମ୍ମୁଖୀନ କରିବାକୁ ପଡ଼ୁଛି। ତ ବ୍ୟାଙ୍କକୁ ଆସିଥିଲୁ, କିନ୍ତୁ ତଳେ ତ ପାଣି ଯାଉଛି, ଉପର ପଟୁ ଦେଇକି ଆସିଲା ବେଳକୁ ତ ଦୁଇ ଚକିଆ ଗାଡ଼ିଟା ଯାଉନି, କାଦୁଅ ଭର୍ତ୍ତି ହେଇଯାଇଛି।
ଲୋକମାନେ ଯେମିତି ସେ ପାଣି ଭିତରେ ନ ଆସୁ, ସେଥିପାଇଁ ମୁଁ ଏଠି ଡ୍ୟୁଟିରେ ଅଛି।
ଆଉ ଲୋକ ସେ ବ୍ରିଜ୍ ଉପରେ ଯାଉଛନ୍ତି ସିନା, ବହୁତ ଇଏ ହେଇଛି, ରାସ୍ତା ବହୁତ ଖରାପ ଅଛି, ପୁରା କାଦୁଅ ହେଇଛି। ଆଉ ଅଳ୍ପ କିଛି କାମ ବାକି ଅଛି, ଆଉ ସେତିକି ଯଦି ହେଇଯାଇଥାନ୍ତା ବୋଲେ ଲୋକମାନଙ୍କୁ ଟିକେ ସୁବିଧା ହେଇଥାନ୍ତା।
ଜିଲ୍ଲା ପ୍ରଶାସନ ଆଉ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ କୌଣସି ଧନହାନି ନ ଘଟେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। କୋରକୋଣ୍ଡାର ପ୍ରସାଦ ନାୟକ, କଳିଙ୍ଗ ଟିଭି।
ଭିଜିଲାନ୍ସ ଜାଲରେ ବଡ଼ଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଦ ଫରେଷ୍ଟର ସୁଶାନ୍ତ ଦାସ। ପଦ୍ମପୁର ସ୍ଥିତ ଘର ଓ ଝାରବନ୍ଧ ଅଫିସରେ ଏକକାଳୀନ ଚଢ଼ଉ ଚାଲିଛି। ବରଗଡ଼ ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ ଦୁଇଟି ଟିମ୍ରେ 12 ଜଣ ସଦସ୍ୟ ରେଡ୍ରେ ସାମିଲ ହୋଇଛନ୍ତି। ଗୋଟିଏ ପ୍ଲଟ୍, ଚାରିଚକିଆ ସହ ଗୋଟିଏ ଦୁଇଚକିଆ ଗାଡ଼ି ଓ 54,000 ଟଙ୍କା ଜବତ କରାଯାଇଛି। ତେବେ ଚଢ଼ଉ ଜାରି ରହିଥିବାରୁ ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇ ପାରିନାହିଁ। ପୁଣି କମ୍ପିବ କ୍ରିକେଟ ଷ୍ଟାଡିୟମ, ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। 2019 ଦିନିକିଆ ବିଶ୍ୱକପ୍ ପରେ କ୍ରିକେଟ ମହାକୁମ୍ଭରେ ଭାରତ ଓ ପାକିସ୍ତାନ ମଧ୍ୟରେ ଟକ୍କର ହେବ। ଟି20 ୱାର୍ଲଡ କପ୍ରେ ସାମ୍ନାସାମ୍ନି ହେବେ ଭାରତ ପାକିସ୍ତାନ କ୍ରିକେଟ ଟିମ୍। ଅକ୍ଟୋବର 24ରେ ଦୁବାଇରେ ରହିଛି ଭାରତ ପାକିସ୍ତାନ ମ୍ୟାଚ୍। ଆଇସିସି ପକ୍ଷରୁ ସମ୍ପୂର୍ଣ୍ଣ ସୂଚୀ ଜାରି ହୋଇଛି। ଅକ୍ଟୋବର 17ରୁ ଆରମ୍ଭ ହେବ ଟି20 ୱାର୍ଲଡ କପ୍। ୟୁଏଇ ଓ ଓମାନରେ ଅକ୍ଟୋବର 17ରୁ ନଭେମ୍ବର 14 ଯାଏ ଚାଲିବ ୱାର୍ଲଡ କପ୍। ଅକ୍ଟୋବର 24ରେ ପାକିସ୍ତାନଠାରୁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି। ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି ହେଉଥିଲା, ଏବେ ଦିଲ୍ଲୀ ଦରବାରରେ ଦାବି ଜୋର ଧରିଛି। ତେବେ ରସାବଳୀ କେତେ ପୁରୁଣା ଏବଂ ଏହି ଦାବି କେତେ ଯୁକ୍ତିଯୁକ୍ତ ଜାଣିବା ପାଇଁ ଆମର ଏହି ରିପୋର୍ଟ।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ସନ୍ଧ୍ୟା ଭୋଗ ରସାବଳୀ। କ୍ଷୀରରୁ ଛେନା ଆଉ ଘିଅ ଆଦିରେ ଏହାର ପ୍ରସ୍ତୁତି ମଧ୍ୟ ବେଶ୍ ମନଲୋଭା। ପ୍ରତିଦିନ ଶ୍ରୀ ବଳଦେବଜୀଉଙ୍କ ରୋଷେଇ ଘରେ ପ୍ରସ୍ତୁତ କରାଯାଏ ଏହି ମିଷ୍ଟାନ୍ନ। ସନ୍ଧ୍ୟାରେ ଜୀଉଙ୍କ ପାଖରେ ଭୋଗ ଲାଗି ହୁଏ। ରସାବଳୀର କେନ୍ଦ୍ରାପଡ଼ା ସମ୍ପୃକ୍ତି ସମ୍ପର୍କରେ ଚଣ୍ଡୀପୁରାଣ, ଦାଣ୍ଡି ରାମାୟଣ ଓ କେତେକ ଛନ୍ଦ ପୁରାଣରେ ଉଲ୍ଲେଖ ରହିଛି। 4 ବର୍ଷ ପୂର୍ବେ ଶ୍ରୀ ବଳଦେବଜୀଉଙ୍କ ନୀତି ଆଣରେ ମଧ୍ୟ ରସାବଳୀ କଥା ଲିଖିତ ହୋଇଛି।
ସେଇ ରସାବଳୀର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆମର ଏଠିକାର କିଛି ବୁଦ୍ଧିଜୀବୀ ଚେଷ୍ଟା କରିଥିଲେ। ସେ ସଂକ୍ରାନ୍ତରେ ଏଣ୍ଡାଓମେଣ୍ଟ ଟ୍ରଷ୍ଟ ବୋର୍ଡ଼ ତରଫରୁ ମଧ୍ୟ ଆମର ଅଗଷ୍ଟ 19 ମସିହାରେ ଏକ ପ୍ରସ୍ତାବ ପାରିତ ହୋଇଥିଲା। ବିଭିନ୍ନ ରାଜନୀତିଜ୍ଞ ବିଶେଷଜ୍ଞ ମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ, କିନ୍ତୁ ଯାହା ହେଉ ଦୀର୍ଘ 19 ମସିହାରୁ ଆଜି 21 ମସିହା ଅଗଷ୍ଟରେ ସେ କାର୍ଯ୍ୟକାରୀ ହେବାକୁ ଯାଉଛି ବା ସେ ସମ୍ପର୍କରେ ଦିଲ୍ଲୀରେ ଆଲୋଚନା ହେଇଛି ବା ଦାବି ହେଇଛି, ସେଇଟା ବହୁତ ସ୍ୱାଗତଯୋଗ୍ୟ। ଏହା ମହାପ୍ରଭୁଙ୍କ ଇଚ୍ଛା ବୋଲି ଧରି ନେବାକୁ ପଡ଼ିବ।
ରସାବଳି ଆଗରୁ କୁଆଡ଼େ ଆସିବ? ଠାକୁରଙ୍କ ପାଇଁ ହିଁ ରସାବଳି। କେନ୍ଦ୍ରାପଡ଼ା କହିଲେ ବଳଦେବଙ୍କ ପାଇଁ ରସାବଳି ମାନ୍ୟତା ପାଇଁ ଯୁକ୍ତିଯୁକ୍ତ। ଆଉ ଏଇଟା ଯଦି ଠାକୁରଙ୍କର ନାନାଦି କଥା ଯୁକ୍ତିଯୁକ୍ତ ହେଉଛି, ଏଇଟା ଏତେ ବଡ଼ ଜିନିଷକୁ ଯଦି ଯୁକ୍ତିଯୁକ୍ତ ନ କରିବା ତାହେଲେ କେମିତି ହେବ? ଆଉ କରିବା ଦରକାର।
ଏବଂ 1720 ମସିହାରେ ଏଠୁ ରସାବଳି ଚାଲିଲା ଏବଂ ସେ ରସାବଳି କେବଳ ରଥଯାତ୍ରା ଦିନ ଭୋଗ ହେଉଥିଲା। କିନ୍ତୁ 1751 ମସିହାରେ ସଡ଼ ଗୋପୀଦାସ ମରଣ୍ଟି ମହନ୍ତ ଏଠି ଥାନବନ୍ଦୀ ହେଲେ ବା ଏଇ ମଠର ମହନ୍ତ ହେଲେ, ସିଏ ଏ ସମିତଙ୍କା ନାଗେ ପଗଣା ଆଣି ସାରିଲା ପରେ ଠାକୁରଙ୍କର ଏଇ ରସାବଳିକୁ ନୀତିରେ ଖଞ୍ଜିଦେଲେ ଏବଂ ସେଇଦିନଠାରୁ ପ୍ରତି ସନ୍ଧ୍ୟା ଉଠାଣି ପରେ ବା ସନ୍ଧ୍ୟା ଉଠାଣିରେ ଠାକୁର ସନ୍ଧ୍ୟାରେ ପହୁଡ଼ ଭାଙ୍ଗିଲା ପରେ ଏଇ ରସାବଳି ନୈବେଦ୍ୟ ପାଇ ଆସୁଛନ୍ତି।
ତୁଳସୀ କ୍ଷେତ୍ରର ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ରସାବଳୀ ବାଦ ସମସ୍ତେ ବୈଷ୍ଣବ ନାନାଙ୍କ ରସାବଳୀ ଖୋଜନ୍ତି। ତାଙ୍କ ରସାବଳୀର ସ୍ୱାଦ କିଛି ନିଆରା। ମହାପ୍ରଭୁ ଶ୍ରୀ ବଳଦେବଙ୍କୁ ସ୍ମରଣ କରି ରସାବଳୀ କରୁଥିବା ସେ କୁହନ୍ତି।
କେନ୍ଦ୍ରାପଡ଼ା ରସାବଳି ସିଦ୍ଧବଳି ଯେଉଁ ମହାପ୍ରଭୁଙ୍କ ପ୍ରସିଦ୍ଧ ରସାବଳି, କେନ୍ଦ୍ରାପଡ଼ାର ପ୍ରସିଦ୍ଧ। ଏଇଟା GIC ମାନ୍ୟତା ପାଇବା ଭାରତରେ ବହୁତ ଦରକାର। ଯିଏ ମହାପ୍ରଭୁଙ୍କ ଉପରେ ନିର୍ଭର କରି ଟିକେ ଇଏ ରଖି ଭୟଭକ୍ତିରେ କରିବ, ତାର ଜିନିଷଟା କ୍ୱାଲିଟିଟା ଜିନିଷ ଭଲ ହେବ। ନାଇଁ, ସେ କେବେ ହେଇପାରିବନି। ସିଦ୍ଧବଳି ମହାପ୍ରଭୁ କ୍ଷେତ୍ର ରସାବଳି ଅନ୍ୟ କୌଣସି ଭାରତ ବର୍ଷରେ ହେଇପାରିବନି।
ଆମେ ତ ଜନ୍ମ ହୋଇନଥିଲୁ, ରସାବଳି ବଳଦେବ ମହାପ୍ରଭୁଙ୍କର ପ୍ରସିଦ୍ଧ। ତେଣୁ ସେ ରହିଛି ଯୁଗ ଯୁଗର, ସେ ଟେଷ୍ଟରେ କହିହେବନି। ବହୁତ ବଳଦେବ ମହାପ୍ରଭୁଙ୍କ ଇଏରେ ରସାବଳି ପ୍ରସିଦ୍ଧ। ତେଣୁ ଆମ ବଜାର ଇଚ୍ଛାପୁର ବଳଦେବଙ୍କର ରସାବଳି ହେଇକିରି ଆମ କେନ୍ଦ୍ରାପଡ଼ାରେ ବିଭିନ୍ନ ଜାଗାରେ ବି ସେଇ ଅନୁସାରେ ତିଆରି ହେଉଛି ଏବଂ ଲୋକମାନେ ବି ବହୁତ ଅଲଗା।
ଦୀର୍ଘଦିନରୁ ବଳଦେବଜୀଉଙ୍କ ଏଣ୍ଡାମେଣ୍ଟ ତରଫରୁ ରସାବଳୀର ଜିଆଇ ଟ୍ୟାଗ୍ ଦାବି ହୋଇଆସୁଥିଲା। ଜିଲ୍ଲା ପ୍ରଶାସନଠାରୁ ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଦାବିପତ୍ର ଦିଆଯାଇଥିଲା। ବିଜେଡି ସାଂସଦ ସୁବାସ ସିଂଙ୍କ ନେତୃତ୍ୱରେ ସାଂସଦ ମୁନା ଖାଁ, ମମତା ମହାନ୍ତ ଦିଲ୍ଲୀ ଦରବାରରେ ଏବେ ଏହାର ଦାବି ରଖିଛନ୍ତି। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ନ୍ୟୁଜ ଆଲର୍ଟକୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।